ସୁପ୍ରଭାତମ୍। ଦୁଇ ପଞ୍ଚା, ତିନି ନୂଆ, ଚାରି ଚଉକୁ, ତିନି ଦୁଗୁଣେ ଛଅ, ଦୁଇ ସତା,
ଦୁଇ ସତା 1, 2, 2, 4, 1, 2, 2, 4, 4, 2, 1, 7, 2 ଚଉକ 8, 2 ପଞ୍ଚା 10, 2 ଚଉକ 12, 2 ସତା 14।
ଦୁଇ ସତା 14, ତିନି ପଞ୍ଚା
15।
15, ଦୁଇ ନୂଆ, ଦୁଇ ନୂଆ
18।
18, ଚାରି ଚଉକ 24। ଏଇଭଳି ଆମେ କ'ଣ ଜାଣିଛେ ନା ଆମେ ଗୁଣନ ଖନ୍ଦା ଜାଣିଲେ ଭାଗ କ୍ରିୟା କରିପାରିବା। ହେଲା, ପ୍ରଥମେ ଆମେ ମୌଖିକ କାଲି ଆଲୋଚନା କରିଥିଲେ, ପରେ ଲିଖିତ କଲେ। ସେ ଦେଇଛି ଶିଶୁ ଦିବସରେ ପ୍ରତ୍ୟେକ ପିଲାଙ୍କୁ 3ଟି ମିଠେଇ ଦିଆଗଲେ 24ଟି ମିଠେଇକୁ କେତେ ଜଣ ପିଲା ମଧ୍ୟରେ ବାଣ୍ଟି ହେବ? ଏଠି ଆମେ ନା 24କୁ 3ରେ ଭାଗ କରିବା। 24ଟି ମିଠେଇକୁ 3ରେ ଭାଗ କଲେ ଆମେ 8 ଜଣ ପିଲାଙ୍କ ମଧ୍ୟରେ, ଆମେ 24 କି 3ରେ ଭାଗ କଲେ 3 ଅଷ୍ଟା କେତେ? 24। ତାହେଲେ 8 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟା ଯାଇପାରିବ। ତାପରେ ଗୋଟିଏ ପଡ଼ିଆରେ କେତେକ ଗାଈ ଚରୁଥିଲେ? ଆମେ ଜାଣିନେ କେତୋଟି ଗାଈ ଚରୁଥିଲେ ବୋଲି, କିନ୍ତୁ ସେମାନଙ୍କ ଗୋଡ଼ ଗଣିବାରୁ କେତେ ହେଲା? 36। ସେମାନଙ୍କ ଗୋଡ଼ ଗଣିବାରୁ କେତେ ହେଲା? 36। ଏବେ ମୋତେ କହିଲେ ଗୋଟେ ଗାଈର କେତେଟା ଗୋଡ଼? ଚାରିଟା। ଆମେ ଏବେ କ'ଣ କଲେ? 36 କି 4ରେ ଭାଗ କଲେ, ହେଲେ 4 ନୂଆ 36। ଅତଏବ ପଡ଼ିଆରେ 9ଟି ଗାଈ ଚରୁଥିଲେ। ତାପରେ ପ୍ରଶ୍ନ ହେଉଛି ଗୋଟିଏ 50 ଟଙ୍କିଆ ନୋଟ ବଦଳରେ କେତୋଟି 5 ଟଙ୍କିଆ ନୋଟ ମିଳିବ? 50କୁ ଆମେ 5ରେ ଭାଗ କଲେ 5 କେ 5, ଏଠି ଓହ୍ଲେଇଲା 0, ଏପଟେ ହେଲା 0, ଏପଟେ 0 ରଖାଯିବନି, ପାଇଲାନି ଦେଲା 0। ତାହେଲେ 10ଟି 5 ଟଙ୍କିଆ ନୋଟ ଆମକୁ ମିଳିପାରିବ। 5 ଦଶ କେତେ? 50। ଗୋଟିଏ କଦଳୀର ଦାମ 2 ଟଙ୍କା, ତେବେ କେତୋଟି କଦଳୀର ଦାମ 18 ଟଙ୍କା? ଆମେ 18କୁ 2ରେ ଭାଗ କଲେ 2 ନୂଆ 18, ଅତଏବ 9ଟି କଦଳୀର ଦାମ 18 ଟଙ୍କା। ଠିକ୍ ସେ 4 ନମ୍ବର ସରିଲା, 5 ନମ୍ବର ଦେଖିବା। ଏବେ କହିବା ଗୋଟେ ପିଲାର ଆଖି କେତୋଟି? ଗୋଟେ ପିଲାର ଆଖି କେତୋଟି? 2ଟି। ନାକ କେତୋଟି? ଗୋଟିଏ। ନାକ ଆଖି ମିଶିକି କେତୋଟି? ଗଣିଲୁ, ଠିଆ ହୁଅ। ନାକ ଆଖି ମିଶିକି କେତୋଟି? 3ଟି। ତାହେଲେ ଏବେ ଆମେ କ'ଣ କରିବା? ତେବେ କେତେ ଜଣ ପିଲାଙ୍କର ଆଖି ଆଉ ନାକ ମିଶିକି 18ଟି? ଆମେ 18କୁ 3ରେ ଭାଗ କଲେ 3 ଚଉକ 18, ଅତଏବ 6 ଜଣ ପିଲାଙ୍କର ଆଖି ଆଉ ନାକ ମିଶିକି 18ଟି ହେବ। କେତୋଟି ହେବ? 18ଟି ହେବ। ମୁଁ ସେଇଭଳିଆ ଦେଇଛି ଭାଗଫଳ ଭାଗଶେଷ। ଆମର କାଲି ବି ଦିଆହେଇଥିଲା, ଆଜି ବି ଦିଆଯାଇଛି। ହରଣ ଯାକ କରିବା। 16କୁ 2ରେ ଅମୃତା ଭଉଣୀ ଆସିଲେ ହରିବ। ଅମୃତା ଭଉଣୀ ଆସ, 16କୁ 2ରେ ହରିବ। ଭାଗଫଳ କେତେ? ଭାଗଫଳ କେତେ? କେତେ? ଭାଗଶେଷ 0। ଚାଲ ଆସିବ।
ତିନି ଅଷ୍ଟା ଲେଖ। ହଁ, କରିବ ନା ସେମିତିକା। କହିଲ, ଭାଗଫଳ କେତେ?
ଭାଗଫଳ 8।
8। ଭାଗଶେଷ କେତେ?
0।
0। ପିଲା ଚାଲ, କାଇଁ ବିନାୟକ ଭାଇ ଆସିଲା। କରିବା।
4।
ସେଠି ଲେଖ, ସେଇଠି ଲେଖ। ଭାଗଫଳ କେତେ? ଭାଗଫଳ କେତେ?